15ରୁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ପୁରୀ ଏମାର ମଠରୁ ପୁଣି ମିଳିଲା 47 ଖଣ୍ଡ ରୂପା ଇଟା। ସୁନ୍ଦରଗଡ଼ରେ ନାବାଳିକାକୁ ଦୁଷ୍କର୍ମ ପରେ ଫିନାଇଲ ପିଆଇ ହତ୍ୟା ଉଦ୍ୟମ। ଭୁବନେଶ୍ୱରରେ ଗିରଫ ହେଲେ କୋଟିପତି କିରାନୀ। ନବରଙ୍ଗପୁରରେ ସ୍ତ୍ରୀର ଅଶ୍ଳୀଳ ଭିଡିଓ ଓ ଫଟୋ ଭାଇରାଲ କରି ସ୍ୱାମୀ ଗିରଫ। ମାଲକାନଗିରିରେ ଆରମ୍ଭ ହେଲା କଣ୍ଟେନମେଣ୍ଟ ଜୋନ୍। ଢେଙ୍କାନାଳରେ ଦୁର୍ଘଟଣା, ଯବାନଙ୍କ ସହ ଦୁଇ ମୃତ। ପିପିଲି ଉପନିର୍ବାଚନ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କୁ କରୋନା। ଘଟଗାଁ ଡାକ୍ତରଖାନା ପାଇଖାନାରୁ ମିଳିଲା ନବଜାତ ଶିଶୁକନ୍ୟାର ମୃତଦେହ। ପରଲୋକରେ ମହାଭାରତର ଇନ୍ଦ୍ର ସତୀଶ କୌଲ।